ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ରର ସର୍ବପୁରାତନ ଦଳ ପାଖରେ ପାଣ୍ଠିର ଅଭାବ। କଂଗ୍ରେସ ଦଳରେ ପାଣ୍ଠିର ଅଭାବ ଯୋଗୁଁ ରାଜ୍ୟ ଶାଖାର ପରିଚାଳନା ପାଇଁ ଟଙ୍କା ଦେବା ସମ୍ଭବ ହେଉନଥିବା ଜଣାପଡ଼ିଛି। ଏପରିକି ଟଙ୍କାର ସଙ୍କଟ ଦୂର କରିବା ପାଇଁ ଏହାର ସଦସ୍ୟମାନଙ୍କୁ ଅର୍ଥ ସହାୟତା ପାଇଁ ଅନୁରୋଧ କରାଯାଇଛି। ଏଥିସହିତ ଖର୍ଚ୍ଚ କାଟ କରିବାକୁ ରାଜ୍ୟ ୟୁନିଟ୍ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
2019ରେ କାହା ହାତକୁ ଯିବ ଶାସନ ଡୋରି? କର୍ଣ୍ଣାଟକ ନିର୍ବାଚନ ଫଳାଫଳରେ ଉତ୍ସାହିତ ହୋଇପଡ଼ିଥିବା କଂଗ୍ରେସ 2019ର ସ୍ୱପ୍ନ ଦେଖୁଛି। ତେବେ 2019 ନିର୍ବାଚନରେ ବିଜେପିକୁ ଟକ୍କର ଦେବା କଂଗ୍ରେସ ପାଇଁ କାଠିକର ପାଠ ହେବ, କାରଣ କଂଗ୍ରେସ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି।
ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ନିକଟରେ ନଗଦର ଅଭାବ ଦେଖାଦେଇଛି। ରାଜ୍ୟ କାର୍ଯ୍ୟାଳୟ ପରିଚାଳନା ପାଇଁ ଦିଆଯାଉଥିବା ଫଣ୍ଡ ଗତ 5 ମାସ ହେଲା କଂଗ୍ରେସ ହାଇକମାଣ୍ଡ ବନ୍ଦ କରିଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଆର୍ଥିକ ସମସ୍ୟାରୁ ବାହାରିବା ପାଇଁ ଅଧିକାରୀଙ୍କ ଖର୍ଚ୍ଚ କାଟ ପାଇଁ କଂଗ୍ରେସ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି କଂଗ୍ରେସ କର୍ମୀ ଓ ନେତାଙ୍କୁ ନିଜ ଯୋଗଦାନ ବଢ଼ାଇବାକୁ କୁହାଯାଇଛି।
ଶିଳ୍ପପତିଙ୍କଠାରୁ ମିଳୁଥିବା ଫଣ୍ଡ ଏଣିକି କଂଗ୍ରେସ ଖାତାକୁ ଯାଉନାହିଁ। ନଗଦ ଟଙ୍କାର ସମସ୍ୟା ଏପରି ହୋଇଛି ଯେ ପ୍ରାର୍ଥୀଙ୍କ ପାଇଁ ଫଣ୍ଡ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି।
କଂଗ୍ରେସ ପାର୍ଟିର ସୋସିଆଲ ମିଡିଆ ମୁଖ୍ୟ ଦିବ୍ୟା ସ୍ପନ୍ଦନା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଦଳ ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ। ତାଙ୍କ କହିବା ଅନୁଯାୟୀ ବିଜେପି ତୁଳନାରେ କଂଗ୍ରେସକୁ ଇଲେକ୍ଟୋରାଲ ବଣ୍ଡ ମଧ୍ୟ ମିଳୁନାହିଁ। ତେବେ ଏଥିପାଇଁ ଅନଲାଇନ ଉତ୍ସରୁ କଂଗ୍ରେସକୁ ଟଙ୍କା ଯୋଗାଡ଼ କରିବାକୁ ପଡ଼ିପାରେ ବୋଲି ଦିବ୍ୟା କହିଛନ୍ତି।
କଂଗ୍ରେସ ନେତା, ମନ୍ତ୍ରୀ ଓ ଅତିଥିଙ୍କ ଯାତ୍ରା ଖର୍ଚ୍ଚରେ ବି କାଣ୍ଟଛାଣ୍ଟ କରାଯାଇଛି। ଏପରିକି ସ୍ନାକ୍ସ ଖର୍ଚ୍ଚ ମଧ୍ୟ କମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ କଂଗ୍ରେସ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଯୋଗୁଁ ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ନିର୍ବାଚନୀ ପ୍ରଚାରରେ ବିଜେପି ତୁଳନାରେ ପଛରେ ପଡ଼ିଯାଇଥିଲା କଂଗ୍ରେସ। ଏହି ରାଜ୍ୟଗୁଡ଼ିକରେ ଏଥିପାଇଁ ଦଳକୁ ବିଫଳତା ମିଳିଲା ବୋଲି କୁହାଯାଉଛି। Bureau report, Kanak news.